ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Shivani Shorts Vlog। ଆପଣମାନେ ତ ଦେଖିଥିବେ, ପୂର୍ବ ଭିଡ଼ିଓରେ ମୁଁ ଦିଅର ବାବୁଙ୍କର ନିର୍ବନ୍ଧ ଭିଡ଼ିଓ ନେଇକି ଆସିଥିଲି। ତ ଆଜି ମୁଁ ନେଇକି ଆସିଛି ଦିଅର ବାବୁଙ୍କର ହଳଦୀ ସେରିମନି ଆଉ ମେହେନ୍ଦି ସେରିମନି ଭିଡ଼ିଓ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆମେ ଏବେ ଚାଲିଲୁ ହଳଦୀର ଫଟୋସୁଟ୍ କରିବା ପାଇଁ। ଘର ପାଖରେ ଗୋଟେ ବାବା ବାଲୁଙ୍କେଶ୍ୱରଙ୍କର ମନ୍ଦିର ଅଛି, ତା ପଛପଟକୁ ଗୋଟେ ପଡ଼ିଆ ଅଛି, ସେଇଠି ହିଁ ଆମର ଏବେ ହଳଦୀ ଫଟୋସୁଟ୍ ହେବ। ଆଉ ଘରରେ ଜମା ବି ସ୍ପେସ୍ ନାହିଁ ଘର ସାମ୍ନାରେ, ଆଉ ଟିକେ ଦୂରରେ ଗଲେ ଏବେ ପଡ଼ିଆଟେ ଅଛି, ସେଇଠି ଭଲ ଫଟୋସୁଟ୍ ହେଇପାରିବ। ସେଇଥିପାଇଁ ଆମେ ସମସ୍ତେ ଚାଲିଲୁ ହଳଦୀର ଫଟୋସୁଟ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା। ଏବେ ସମସ୍ତେ ହଳଦୀ ସେରିମନି ପାଇଁ ହଳଦୀ କଷ୍ଟ୍ୟୁମ୍ ପିନ୍ଧିକି ସମସ୍ତେ ରେଡ଼ି ହେଇଯାଇଛନ୍ତି। ଏବେ ଚାଲିଛି ଦିଅର ବାବୁଙ୍କର ଫଟୋସୁଟ୍, ତାପରେ ଆମର ପାଳି ଆସିବ।
ଥରେ 10 ଥର ଆଣିଥାଏ। ଘର ମୋବାଇଲଟା ମାମା ଆଣିଛି, ମାମା ମୋବାଇଲଟା ଆଣିଛି। ସେଣ୍ଡ ସୁଟିଂ କରତା।
ଯେହେତୁ ସନ୍ଧ୍ୟା ହେଇଯିବ, ସୁଟିଂ ହେଇପାରିବନି, ସେଥିପାଇଁ ଦିଅର ବାବୁ ଆଉ ତାଙ୍କ ସହିତ କିଛି ଲୋକ ଆସି ସାରିଥିଲେ ସୁଟିଂ ପାଇଁ। କିଛି ଲୋକ ଏବେ ରେଡ଼ି ହେଇକି ସମସ୍ତେ ଆସୁଛନ୍ତି।
ଏଠି ଆସୁଛନ୍ତି ଆମର, ଏଠି ମଣିଷ ଲୋକମାନେ ଆସୁଛନ୍ତି। ଏଠି ଆମର ନ୍ୟୁ ଲୋକମାନେ ଆସୁଛନ୍ତି, ଆହୁରି ଅଧା ଆସିଥିଲେ ଆଉ ଅଧା ଆସିନଥିଲେ।
ଜ୍ୟାକେଟ ଜ୍ୟାକେଟ କୁହାଯାଇଥିଲା ନା ଆଣିବାକୁ?
ହେଇନି, ସେଥିପାଇଁ।
ହେଇଯାଇଛନ୍ତି, କିଏ କାହାକୁ ଦେବେ ପୁଣି।
ସେଠି ତାଙ୍କୁ ପାର୍ଟି କରାହଉଛି ଏଠି। ବାପି ଟିକେ ଅନା। କଣ ହୁ ଦରପା ମୁହଁ, ଆଉ ତୁ ବି ଅନା ଏଥିରେ।
ଫାଇନାଲି ଏତେ ସମୟ ଅପେକ୍ଷା ପରେ ଆମର ଏବେ ଭିଡ଼ିଓ ଚାଲିଲା।
ବନ୍ଦ କରିଦେଇଛି ର, କ କ କ କ।
କିଛି ଜଣ ଏପଟ ରାଇଟ୍ ପଳଉଥାନ୍ତି ତ କିଛି ଜଣ ଲେଫ୍ଟ, ଭୁଲ ହେଇଯାଉଥାଏ, ସେଥିପାଇଁ ତିନି ଥରରେ ଠିକ୍ ହେଲା ଫାଇନାଲି।
ବଢିଆ କଲ ଏଥର। ଏବେ ଠିକ ଅଛି, ବୁଲି ଯାଇଛନ୍ତି ଠିକ ଟାଇମରେ ଗ୍ରୁମ୍ ବି।
ଇଭିନିଂ ଯାଇ ପଡ଼ିଆରେ ଯେତିକି ଭିଡ଼ିଓ ବନେଇବା କଥା ଭିଡ଼ିଓ କରିସାରିକି ଆମେ ଘର ସାମ୍ନାକୁ ଆସିଲୁ ଷ୍ଟେଜ୍ରେ। ସେଇ ଷ୍ଟେଜ୍ରେ ଆମର ଗୋଟେ ରିଲ୍ସକୁ ଦୁଇଥର ଟ୍ରାଏ କରିକି ସମସ୍ତେ ଭଲ ଭାବରେ କରିଦେଲେ। ଦେନ୍ ଆମର ମେହେନ୍ଦି ପରଫର୍ମାନ୍ସ ପାଇଁ ଷ୍ଟାର୍ଟ ହେଲା। ଏବେ ଦିଅର ବାବୁଙ୍କର ହଳଦୀ ସେରିମନି ସରିଲା ପରେ ମେହେନ୍ଦି ସେରିମନି ଷ୍ଟାର୍ଟ ହେଇଗଲା ଆଉ ଆମେମାନେ ବହୁତ ଏନ୍ଜୟ କଲୁ। ଆଉ ଘରେ ଯେହେତୁ ଲାଷ୍ଟ ବାହାଘର, ଏବେ 3-4 ବର୍ଷ ଯାଏଁ ବାହାଘର କିଛି ନାହିଁ, ସେଥିପାଇଁ ଗ୍ରୁମ୍ଙ୍କର ଯେତିକି ଡାନ୍ସ ନଥିଲା, ତାଠୁ ଅଧିକା ଆମେ ସମସ୍ତେ ଡାନ୍ସ କଲୁ। ଆଉ ଏଠି ଗୋଟେ ଆମେ ଟ୍ରେଣ୍ଡିଂ ସଙ୍ଗରେ ଡାନ୍ସର ରିଲ୍ସ ବନାଉଥିଲେ। ଆଉ ଏଠି ତ ସ୍ୱାମୀଙ୍କ ସହିତ ଗୋଟେ ଡାନ୍ସ କରୁଥିଲେ। ତାଙ୍କୁ ବିଲକୁଲ ଡାନ୍ସ ପସନ୍ଦ ନୁହେଁ, ତଥାପି କୋଅପରେଟ୍ କରିକି ଡାନ୍ସ କରୁଥିଲେ ମୋ ସହିତ, ଯାହା ବି ହଉ। ଦେନ୍ ମୁଁ ଗୋଟେ ଦେବର କି ବାରାତେ ସଙ୍ଗରେ ଡାନ୍ସ କରୁଥିଲି। ଏସବୁ ଥିଲା ଆମର ମେହେନ୍ଦି ସେରିମନିର ପରଫର୍ମାନ୍ସ।
ଆଉ ମୋର ଦେବର କି ବାରାତି ସଙ୍ଗରେ ଡାନ୍ସଟି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିବେ। ତ କାମ ବ୍ୟସ୍ତ ଭିତରେ ଯାହା ବି ଭିଡ଼ିଓ କ୍ଲିପ୍ ରଖିଥିଲି, ଆପଣମାନଙ୍କୁ ସେୟାର କରୁଛି। ତ ପୁଣି ଦେଖାହେବ ଦିଅର ବାବୁଙ୍କର ମ୍ୟାରେଜ୍ ଆଉ ରିସେପସନ୍ ଭିଡ଼ିଓ। ଆଜିର ଭିଡ଼ିଓ ଏଇଠି ରହିଲା। ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ହଁ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦେବେ, ତାକି ଯେଉଁ ବି ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିବି, ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ଯିବ। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much for watching.